ନିହାତି ଭାବେ ଆଜ୍ଞା, ଦେଖନ୍ତୁ, ଇଏ ଯେଉଁ 42,000, 42,000ର ଯେଉଁ margin, it's a huge margin. ଲୋକମାନଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ପ୍ରକଟ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରିବା, ଆଜି ଦେଖନ୍ତୁ ଏଇଟା ହେଉଛି ଗୋଟେ ପ୍ରତିଫଳନ। ଲୋକମାନେ ସବୁବେଳେ ଦେଖୁଛନ୍ତି, କାରଣ ଲୋକମାନେ ସଚେତନ ଏବଂ ସବୁବେଳେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆପଣ ଦେଖନ୍ତୁ ରେଲୱେ କଥା, ଯେଉଁ ମିଥ୍ୟା ବୟାନ ବିଜେପି ଦେଇଥିଲା, ତା ମଧ୍ୟ ଲୋକମାନେ ଆଜି ବିରୋଧ କରିଛନ୍ତି ବାଲାଟ ମାଧ୍ୟମରେ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଦ୍ମପୁରବାସୀଙ୍କୁ ଦେବେ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, କଥାରେ ଅଛି, ନବୀନ ଯୋଉଠି ଯିବେ ହାତ ହଲେଇ ଦେବେ, ସେଠି ଭୋଟ ଆସିବ। ତାର ଆଜି ସ୍ପଷ୍ଟ ସଂକେତ ମିଳିଲା ପଦ୍ମପୁର ଉପନିର୍ବାଚନରେ, ବାସ୍ତବରେ ସେ କାର୍ଯ୍ୟାନ୍ୱୟନ ହେଲା।
ନିଶ୍ଚିତ ଭାବେ ପଦ୍ମପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ ପଦ୍ମପୁରବାସୀ ଯେଉଁ ବିଶ୍ୱାସର ସହିତ ତାକୁ ଭୋଟ ଦେଇ ବର୍ଷା ସିଂ ବରିହାଙ୍କୁ ଜିତେଇଛନ୍ତି, ସେଥିପାଇଁ ମୁଁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ରୂପେ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ଲୋକମାନଙ୍କ ପ୍ରତି ଯାହା ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ଯେଉଁ ପାଳନ କରିବାର ଯେଉଁ ପ୍ରୟାସ ଥାଏ। ଆପଣ ଦେଖୁଥିବେ ଆଜି ବରଗଡ଼ର ଆପଣ ପଦ୍ମପୁରରେ ଚାଷୀ କୂଳଙ୍କର ପରିବାର ପ୍ରତି ନବୀନ ବାବୁଙ୍କର ଯେଉଁ କାଳିଆ ଯୋଜନା ହେଉ ଏବଂ ଚାଷୀମାନଙ୍କ ପ୍ରତି, କାରଣ ସେ ଅଞ୍ଚଳ ହେଉଛି ଚାଷୀଙ୍କ ମାନଙ୍କର, କୃଷକମାନଙ୍କ ପରିବାରକୁ ନବୀନ ବାବୁ କେତେ ଭଲ ପାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖାଇଦେଲେ। ଏହା ହେଉଛି 22 ବର୍ଷ ପରେ ଭାରତବର୍ଷ କି ଯେକୌଣସି ରାଜ୍ୟ ଏଭଳିଆ କୌଣସି ଜାଗାରେ ସରକାରଙ୍କୁ ଏତେ ଦିନ ରହିଲା ପରେ ଭଲ ପାଉନଥିବେ, ଯାହାକି ଆଜି ଓଡ଼ିଶାରେ ଦେଖୁଥିବେ। ତେଣୁକରି ଏହାର ସେଇ ଫଳାଫଳ ଦେଖିବେ 2024 ମସିହାରେ ମଧ୍ୟ ଏଇଭଳିଆ ସମାନ ଟ୍ରେଣ୍ଡ, ସମାନ ଇଏରେ ମଧ୍ୟ ରହିବ। କାରଣ ଏ ଗୋଟିଏ ସରକାର ଯିଏକି ଆଜି ଦେଖିବେ ଇଲେକ୍ସନ୍ ସରିଲା, କାଲିଠୁ ସେଠି କାମ ଆରମ୍ଭ ହେଇଯିବ ଏବଂ ପ୍ରତ୍ୟେକ ବଳରେ ଯାହା ପ୍ରତିଶ୍ରୁତି ଦେଇଥାନ୍ତି, ସେ ପ୍ରତିଶ୍ରୁତି ଗୁଡ଼ା କେମିତି ପାଳନ କରିବେ ଏବଂ ତା ପାଇଁ ମଧ୍ୟ ବାରମ୍ବାର କେମିତି ଅଫିସରମାନଙ୍କୁ ଡାକି ଏବଂ ଲୋକପ୍ରତିନିଧିଙ୍କୁ ଡାକି ରିଭ୍ୟୁ କରି ଯାହା ସହିତ ଲୋକମାନଙ୍କର କେମିତି ସମସ୍ୟା ସମାଧାନ ତା ପ୍ରତି ଜାଗ୍ରତ ରହିଥାନ୍ତି। ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା। ଏବଂ ଆଜି ଦେଖିବେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଜି ଓଡ଼ିଶା ବଳକା ରାଜ୍ୟରେ ମଧ୍ୟ କୋଇଲା ହେଉ, ଚାଉଳ ହେଉ, ଅକ୍ସିଜେନ୍ ହେଉ, ଏସବୁ ଉପରେ ଲୋକମାନେ ଧ୍ୟାନ ଦେଉଛନ୍ତି। ମେକ୍ ଇନ୍ ଓଡ଼ିଶା, ବାହାରୁ ପୁଞ୍ଜିପତିମାନେ କେମିତି ପୁଞ୍ଜି ଏଠି ବିନିଯୋଗ କରିବେ, ତାଙ୍କୁ ଆଣି ଏସବୁ ଜିନିଷର ଇନଭେଷ୍ଟମେଣ୍ଟ କରି ଆମର ଯେଉଁ ଯୁବକମାନେ ଯେଉଁ ପାଠଶାଠ ପଢ଼ି ବାହାରକୁ ଯାଉଛନ୍ତି, ସେମାନେ ଆମ ଓଡ଼ିଶାରେ ଆମ କାର୍ଯ୍ୟ କେମିତି କରିବେ ତା ପ୍ରତି ପ୍ରତିଷ୍ଠା। ଆକୁ ସବୁ ଲୋକ ଲକ୍ଷ୍ୟ କରିକିରି ଏଇ 42,000 ବ୍ୟବଧାନ ହେଉଛି ଏ ଲୋକମାନଙ୍କର ସମସ୍ତ ଆଶୀର୍ବାଦ।
ଯେତେବେଳେ ସେ ନିଜର ବ୍ଲକକୁ ଯାଇଥିଲେ ଆଉ ସବୁ ଜିନିଷ ଦେଖିଥିଲେ, ଲୋକଙ୍କର ଯୋଉ ମତ ଥିଲା, ଖାସ କରିକି ଚାଷକୁ ନେଇକି ଥିଲା ନା ଅଧିକ ତାଙ୍କର ଉପରେ ବେଶୀ?
ନାଇଁ, ସବୁବେଳେ ନବୀନ ବାବୁ କ'ଣ କରନ୍ତି, ଯେକୌଣସି ଗୋଟେ ସମସ୍ୟା ଆସୁ ତା ସହିତ ଜଡ଼ିତ ହୁଅନ୍ତୁ, ସେ କାର୍ଯ୍ୟ କେମିତି ସମାଧାନ ହେବ, କାର୍ଯ୍ୟ କେମିତି ହେଇପାରିବ, ତୁରନ୍ତ ହେଇପାରିବ, ତା ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେ ଲୋକମାନଙ୍କର ସମସ୍ୟା ସହିତ ସବୁବେଳେ ଜଡ଼ିତ ଥାଆନ୍ତି ଏବଂ ଲୋକମାନଙ୍କର ସହିତ ସୁଖ ଦୁଃଖର ସେ ସାଥୀ ହେଇଥିବାରୁ ଆଜି ଲୋକମାନେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି।